ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ବାକ୍ୟରେ ଲେଖା ଅଛି, ଭଣ୍ଡ ଖ୍ରୀଷ୍ଟ ଏବଂ ଭବିଷ୍ୟତ ବକ୍ତାମାନେ ମହା ମହା ଆଶ୍ଚର୍ଯ୍ୟ କର୍ମ କରିବେ। ଏମାନଙ୍କ ପାଖରେ ଶକ୍ତି ରହିଛି। ଏମାନେ ଆକାଶରୁ ଅଗ୍ନି ବର୍ଷା ମଧ୍ୟ କରିପାରିବେ। ଯଦି ଜଣେ ଆକାଶରୁ ଅଗ୍ନି ବୃଷ୍ଟି କରିପାରୁଛି, ସେ କିପରି ହୋଇଥିବ? ଯଦି ଏତେ ବଡ଼ ଆଶ୍ଚର୍ଯ୍ୟ କର୍ମ କରିପାରୁଛି, ତାର ମାନେ ନୁହେଁ ଯେ ସେ ଯାହା କହିବ ଆମେ କିଛି ନ ବୁଝି ନ ବିଚାରି ଅନ୍ଧ ଭାବରେ ସେସବୁ ଗ୍ରହଣ କରିନେବା। ଆମକୁ ଯାହାଠାରୁ ବି ଶିକ୍ଷା ମିଳୁନା କାହିଁକି, ପ୍ରଥମେ ଆମେ ସମସ୍ତ ବିଷୟ ପରୀକ୍ଷା କରିବା, ତାପରେ ଗ୍ରହଣ କରିବା। ପ୍ରଭୁ ଆପଣଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆଗାମୀ ଅଧ୍ୟାୟରେ ମଧ୍ୟ ଆମେମାନେ ଭ୍ରାନ୍ତ ଶିକ୍ଷା ବିଷୟରେ ଅଧିକ କିଛି ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଅଛି। ସମସ୍ତଙ୍କୁ ମୋର ନମସ୍କାର।